ଡକ୍ଟର ସୁଦର୍ଶନ ସାସମଲ, ପ୍ରାକ୍ତନ ପ୍ରମୁଖ ବୈଜ୍ଞାନିକ, କୀଟ ବିଜ୍ଞାନ ବିଭାଗ, ଧାନଗବେଷଣା ଅନୁଷ୍ଠାନ, କଟକ।
ଆଜି କେମିତି ଉଦ୍ଘାଟନୀ ଉତ୍ସବ ରହିଲା ଆଉ କେମିତି ଲାଗିଲା ଆପଣଙ୍କୁ ରାଷ୍ଟ୍ରପତି ଆସିଥିଲେ?
ମାନେ ଗୋଟେ ନୂଆ ଜୀବନ ଭଳି ଲାଗିଲା, କାରଣ ଆମ ଜୀବନ ଦଶା ଭିତରେ ରାଷ୍ଟ୍ରପତି କେବେ ଏଠିକି ଆସିନଥିଲେ ଏବଂ ତାଙ୍କର ଯେଉଁ ଅଭିଭାଷଣ ଥିଲା, ସେ ଅଭିଭାଷଣ ଥିଲା ଯେ ଏଇ ଅନୁଷ୍ଠାନକୁ ସ୍ୱୀକୃତି ପ୍ରଦାନ କଲେ। ଖାଲି ସ୍ୱୀକୃତି ପ୍ରଦାନ କଲେ ନାହିଁ, ଏଇ ବୈଜ୍ଞାନିକମାନଙ୍କର ଯେଉଁ ଅବଦାନ, ଯେଉଁଟା ଛଅଟା ଦେଶକୁ ବର୍ତ୍ତମାନ ଖାଦ୍ୟ ଦେଉଛି ଏବଂ ଭାରତ 1 ଲକ୍ଷ କୋଟି ଟଙ୍କାର ଚାଉଳ ବିକ୍ରି କରୁଛି, ଆର୍ଥିକ ଉତ୍ପାଦନ ସହିତ ସାମଗ୍ରିକ ବିକାଶ ମଧ୍ୟ ଘଟିଛି ଲୋକମାନଙ୍କର। ପୁଣି ବାୟୋଫର୍ଟିଫାଏଡ଼୍ ମାନେ ଅଧିକ ଗୁଣଯୁକ୍ତ, ଅର୍ଥାତ୍ ପ୍ରୋଟିନ୍ ଆଉ ଆଇରନ୍, ଏ ଦୁଇଟା ଆମର ଅଧିକା ଦରକାର ଲୋକମାନଙ୍କର ପୁଷ୍ଟିହୀନତା ଦୂର କରିବା ପାଇଁ। ଏ ପ୍ରକାର ଧାନ, ତିନିଟା ଧାନ କିସମ ମଧ୍ୟ ବାହାରି ସାରିଲାଣି। ତେଣୁ ଏହା ନିଶ୍ଚିତ ଜନମାନଙ୍କର, ସମସ୍ତଙ୍କର, ଆମ ସମସ୍ତଙ୍କର କଲ୍ୟାଣ ଲାଗି ଉପଯୁକ୍ତ। ତେଣୁ ଜମିର ମାତ୍ରା ସ୍ଥିର ଥାଇ ଧାନ ଉତ୍ପାଦନ ଚାରିଗୁଣ ବଢ଼ିଛି। ତ ଏ ଗୋଟେ ଆମର ଆଉ ଆସନ୍ତା ଦିନମାନଙ୍କରେ ଯେଉଁ ଲୋକ ସଂଖ୍ୟା ପୁଣି ବଢ଼ୁଛି, ବର୍ତ୍ତମାନ ନୂଆ ନୂଆ କିସମ ଧାନ ସବୁ ବାହାର କରିକିରି ପ୍ରାୟ ଯାହା କହିଲେ ରାଷ୍ଟ୍ରପତି ମହାମହିମ, ପ୍ରାୟ 600 ପ୍ରକାର ଧାନ ପ୍ରଜାତି ଆମର ବିଭିନ୍ନ ଗୁଣ, ଉତ୍ପାଦକ ଶକ୍ତି, ଉତ୍ପାଦନ ଶକ୍ତିକି ନେଇ ବାହାରି ସାରିଲାଣି। ତେଣୁ ଭବିଷ୍ୟତରେ ନିଶ୍ଚିତ ଖାଦ୍ୟ କେବେ ଦେଶରେ ବା ପୃଥିବୀର ଅଭାବ ହେବନି ବୋଲି ବିଶ୍ୱାସ।